ସୂଚନା ମିଡିଆ, ଖବରର ମାଧ୍ୟମ। 5 ଦିନ ହେଲା ଦିନ ଦୁଇପହରେ ଜଳି ଚାଲିଛି ରାସ୍ତା ଉପରେ ଷ୍ଟ୍ରିଟ୍ ଲାଇଟ୍। ହଁ ଆଜ୍ଞା, ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ଦିନ ହେଲା ଜଳି ଚାଲିଛି ଦିନ ଦୁଇପହରେ ଷ୍ଟ୍ରିଟ୍ ଲାଇଟ୍। ଏ ପୁଣି ଏମିତି ସେମିତି ଜାଗା ନୁହେଁ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ମ୍ୟୁନିସିପାଲିଟି ନୂଆ ବସ୍ଷ୍ଟାଣ୍ଡ ଯୋଗାଧାରୀ ଅଞ୍ଚଳରେ। କିନ୍ତୁ ଏହା ବିଦ୍ୟୁତ ବିଭାଗର ଲୋକଙ୍କୁ ଦେଖାଯାଉନି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି କେଉଁଠି ଏକ ଗରିବ ଲୋକର ବିଦ୍ୟୁତ ବିଲ୍ ବାକି ରହିଯାଉଛି, ତାକୁ ଫାଇନ୍ ମଗାଯିବା ସହ ବିଦ୍ୟୁତ ମଧ୍ୟ କାଟି ଦିଆଯାଉଛି। କିନ୍ତୁ ଏଠି 5 ଦିନ ହେଲା ଦିନରେ ଜଳି ଚାଲିଛି ସରକାରୀ ଆଲୁଅ, ତା ପାଇଁ ଦାୟୀ କିଏ? ସେ ବିଭାଗୀୟ ବାବୁ ନା ଗରିବ ଲୋକ? ଏହି ବିଭାଗରେ ନିଯୁକ୍ତି ଥିବା ଅଫିସରଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ବର୍ତ୍ତମାନ ଜଗତସିଂହପୁର ମ୍ୟୁନିସିପାଲିଟି ଏରିଆରେ ଅଛି। ଏଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟିରେ କି ଦିନ ଦ୍ୱିପହରେ ଲାଇଟ୍ ଜଳୁଛି, ଯେତେବେଳେ କି ଗାଁ ଗହଳିରେ ଗରିବ ଲୋକଟେ ଇଲେକ୍ଟ୍ରିକ୍ ନେଇଛି, ତାର ବିଲ୍ ଯଦି ବଢ଼ିଯାଉଛି ତାକୁ କାଟି ଦେଉଛନ୍ତି, ତାକୁ ଧମକଉଛନ୍ତି ବିଲ୍ ପାଇଁ। କିନ୍ତୁ ବର୍ତ୍ତମାନ ଏଇ ମ୍ୟୁନିସିପାଲିଟିର ଏତେ ଷ୍ଟାଫ୍ ଥାଇ ଦରମା ନେଇ ଆଜି ଦିନରେ ବି ଇଲେକ୍ଟ୍ରିକ୍ ଜଳୁଛି। ଦିନ ରାତି 24 ଘଣ୍ଟା 5 ଦିନ ହେଲା ଇଲେକ୍ଟ୍ରିକ୍ ଜଳୁଛି। ତାହେଲେ ମ୍ୟୁନିସିପାଲିଟି ପ୍ରଶାସନ କାମ କାହା ପାଇଁ କରୁଛି? ଆଜି ସେମାନେ ଦରମା କ'ଣ ପାଇଁ ନେଉଛନ୍ତି, ଯାହାକି ଆଜି ଦିନ ରାତି ଲାଇଟ୍ ଜଳିକି ରହିଛି ରାସ୍ତାରେ? ଦିନରେ କ'ଣ ଅନ୍ଧାର ହେଇଛି ଯାହାଦ୍ୱାରା କି ଲାଇଟ୍ ଦରକାର? ମ୍ୟୁନିସିପାଲିଟିର ଷ୍ଟାଫ୍ ତ ଅଛନ୍ତି, ଅନ୍ଧ ହେଇ କଳା ପଟି ବାନ୍ଧିଛନ୍ତି, ଦେଖୁନାହାନ୍ତି କି ଦିନରେ ବି ଆମର ଲାଇଟ୍ ବିନିଯୋଗ ହେଉଛି। ଆଜି ସରକାରଙ୍କର କେତେ ଅର୍ଥ ଖତ ଖାଉଛି। ଆମେ ଆଉ ଜଣେ ମଉସାଙ୍କୁ ପଚାରିବା। ମଉସା, ଆପଣଙ୍କ ପରିଚୟ? ଆଚ୍ଛା, ଏ ଯେଉଁ ଇଲେକ୍ଟ୍ରି ଆଜି ଦିନ ରାତି 5 ଦିନ ହେଲାଣି ଆଚ୍ଛା ମ୍ୟୁନିସିପାଲିଟିରେ ଜଳିକି ରହିଛି, ଆ ବିଷୟରେ ଆପଣ କ'ଣ କହିବେ ଆଉ କାହାକୁ ଦାୟୀ କରିବେ?
ଏମାନେ ସବୁ ଡିପାର୍ଟମେଣ୍ଟ ଲୋକ ସବୁ ମଦ ଖାଇକି ନିଶା ହେଇଯାଇଛି, ଶୋଇପଡ଼ିଛନ୍ତି, ନିଶା ଛାଡ଼ିନି। ଆଉ ସେ କଲେକ୍ଟର ବାବୁ ବୁଝିବ, ଆଉ କିଏ ବୁଝିବ? ଆଉ ସେ କଲେକ୍ଟର ବାବୁ ବୁଝିବ, ନିଶା ଖାଇ ଶୋଇଯାଇଛନ୍ତି।
ବର୍ତ୍ତମାନ ସମସ୍ତେ ଆମ ଜିଲ୍ଲାପାଳଙ୍କୁ କହୁଛନ୍ତି, ନିର୍ଦ୍ଦେଶ ମାନେ ଅଭିଯୋଗ କରୁଛନ୍ତି ଯେ ଏମାନଙ୍କୁ ଠିକ୍ ଶାସ୍ତି ଦିଆଯାଉ। କେମିତି ଯେତେବେଳେ ଗରିବ ଲୋକଟେ ଖାଇବାକୁ ପାଉନି, କୋଭିଡ଼ ସମୟରେ ସବୁ ଜାଗା ଟାଇଟ୍ କରୁଛନ୍ତି, ମାସ୍କ ପାଇଁ 200 ଟଙ୍କା କାଟୁଛନ୍ତି, ଯେତେବେଳେ ଦିନ ରାତି ମ୍ୟୁନିସିପାଲିଟିର ଲାଇଟ୍ ଜଳିକି ରହୁଛି, ତେବେ ଇଏ ବିଲ୍ ଆସୁଛି କେଉଁଠୁ, ଦେଉଛନ୍ତି କେଉଁଠୁ? ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।